ସତେ ଯେମିତି ଆଦିବାସୀମାନଙ୍କର ସମାଜରେ ବଞ୍ଚିବାର ଅଧିକାର ନାହିଁ। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣିମଣ୍ଡଳରେ ସରକାରୀ ନିୟମ ଅନୁସାରେ ଶିଳ୍ପ ପ୍ରତିଷ୍ଠାନ ଅଞ୍ଚଳର 10 କିଲୋମିଟର ଭିତରେ ଲୋକମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାକୁ କମ୍ପାନୀ କର୍ତ୍ତୃପକ୍ଷ ଅଙ୍ଗୀକାରବଦ୍ଧ। ଏଠାରେ ଟାଟା ଷ୍ଟିଲ୍ ଅଧୀନରେ ଥିବା ଟିଏସ୍ଆର୍ଡିଏସ୍ ଜନକଲ୍ୟାଣ ସଂସ୍ଥା ଦ୍ୱାରା ପ୍ରତ୍ୟେକ ବସ୍ତିମାନଙ୍କରେ ଜଳସଙ୍କଟ ଦୂର କରିବା ପାଇଁ ବୋରୱେଲ୍ ଖୋଳାଯାଇ ପାଣି ଟାଙ୍କି ବସାଯାଇ ପୌରପାଳିକାକୁ ପରିଚାଳନା ଓ ରକ୍ଷଣାବେକ୍ଷଣ ପାଇଁ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ଦୁଃଖର କଥା, ପୌରପାଳିକା ଏହାର ସୁପରିଚାଳନା କରିବାରେ ଅକ୍ଷମ ବୋଲି ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି। ପୌରପାଳିକା ଅନ୍ତର୍ଗତ 5 ନମ୍ବର ୱାର୍ଡରେ ବସାଯାଇଥିବା ପାଣି ଟାଙ୍କି କିଛିଦିନ ଭଲରେ ପାଣି ଯୋଗାଇ ଆସୁଥିଲା, ହେଲେ ତାହା ଆଜିକୁ 2 ବର୍ଷ ହେବ ଅଚଳ ହୋଇ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ବାରମ୍ବାର ଯୋଡ଼ା ପୌରପାଳିକାକୁ ଲୋକମାନେ ଅଭିଯୋଗ କଲା ପରେ ମଧ୍ୟ ଦାୟିତ୍ୱରେ ଥିବା ଅଧିକାରୀମାନେ ଏଥିପ୍ରତି ନଜର ଦେଇନାହାନ୍ତି।
ଆମେ ଯୋଡ଼ା ଆଜାଦ ବସ୍ତିରେ
ପାଣି ପାଇଁ ବହୁତ ହଇରାଣ ହଉଛୁ।
ପାଣି
2 ବର୍ଷ ହେଲାଣି କିଛି ପାଣି, ଯେତେ କମ୍ପ୍ଲେନ୍ ଦେଲା ବେଳକୁ ବି କିଛି ହଉନାହିଁ ଏଠି।
ମ୍ୟୁନିସିପାଲିଟିରେ କମ୍ପ୍ଲେନ୍ ଦେଲେ ହବ ହବ କହୁଛନ୍ତି, କିଛି ହେଇତେ
ପଠେଇ ପଠେଇ କରୁଛନ୍ତି, ସେ ପୁଣି ପଠଉନାହାନ୍ତି ପୁଣି।
ଆଉ ଖରାଦିନରେ ଏତିକି ଡହଳ ବିକଳ, ସମସ୍ତେ ବସ୍ତିଟା ସାରା ପାଣି ପାଇଁ ବହୁତ ହଇରାଣ ହଉଛୁ।
ଏହି ଟାଙ୍କି ଉପରେ ପାଖାପାଖି 40ଟି ପରିବାର ନିର୍ଭର କରନ୍ତି। ମୁଣ୍ଡଫଟା ଖରାକୁ ଅସହ୍ୟ ଗରମ, ଏବେ ନାଳ ପାଣି ଏମାନଙ୍କ ପାଇଁ ଜୀବନ ସାଜିଛି। ଏଠି ସବୁଠୁ ବଡ଼ ପ୍ରଶ୍ନ, ବସ୍ତି ବାସିନ୍ଦା କ'ଣ ବିଶୁଦ୍ଧ ପାଣି ଟୋପାଏ ପାଇବା ପାଇଁ ଯୋଗ୍ୟ ନୁହନ୍ତି? ପୌରପାଳିକାର ଏଭଳି କୁତ୍ସିତ ମାନସିକତା କେବେ ବଦଳିବ ତାହା ଦେଖିବାକୁ ବାକି ରହିଲା।
ବହୁତ ଥର ଆଜ୍ଞା, ହଁ, ଥରେ ନୁହଁ, ଦୁଇଥର ନୁହଁ, ଯେତେ ଥର କହିଲେ ବି ସେମାନେ ବୁଝିବେ, ମିସ୍ତ୍ରୀ ନାହାନ୍ତି, ଏ ନାହାନ୍ତି ବୋଲି କହନ୍ତି। ବାହାରୁ ମିସ୍ତ୍ରୀ ଆସିବେ କେତେବେଳେ, ଆଜିକି ହେଇଯିବ, କାଲି ହେଇଯିବ।
2 ବର୍ଷ ହେଲାଣି, ହବ ହବ କହୁଛନ୍ତି, କାହିଁ ବିନା ପର୍ଯ୍ୟନ୍ତ ହଉନାହିଁ ଆଉ।
କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।